ତମେ ଏଠି ଏ ଅବସ୍ଥାରେ କୁଆଡ଼େ ଯାଉଛ? ଏବେ ଏବେ ତ ତମର ମୁଣ୍ଡ ଅପରେସନ୍ ହେଇଛି।
ମା, ପ୍ଲିଜ୍ ଆପଣ ୱାର୍ଡ଼କୁ ଆସନ୍ତୁ, ଆରାମରେ ଟିକେ ଶୋଇପଡ଼ିବେ।
ନାଇଁ ରାନୀ, ବହୁତ ହେଇଗଲା, ମୋତେ ଏବେ ଯିବାକୁ ପଡ଼ିବ। ମୋତେ ତମେ ଯିବାକୁ ଦିଅ।
ମା, ଆପଣ ଏ କ'ଣ କହୁଛନ୍ତି? ଏ ଅବସ୍ଥାରେ ଆପଣ କୁଆଡ଼େ ଯିବେ?
ମୋତେ ମାହେଶ୍ୱରୀ ପାଖକୁ ଯିବାକୁ ପଡ଼ିବ ରାନୀ। ତମେମାନେ କହିଲ, ମୁଁ ଅପରେସନ୍ କରେଇଲି, ଏବେ ମୁଁ ଠିକ୍ ହେଇଯାଇଛି, ତମେମାନେ ମୋତେ ଯିବାକୁ ଦିଅ।
ତମେ କାହିଁକି ବାରମ୍ବାର ତାଙ୍କ ପାଖକୁ ଯିବା ପାଇଁ ଜିଦ୍ ଧରୁଛ? ଆମ ସାଙ୍ଗରେ ରହିବା ପାଇଁ କ'ଣ ତମକୁ ଭଲ ଲାଗୁନି?
ରାଜ, ମୁଁ ତୋତେ ଅନୁରୋଧ କରୁଛି, ପ୍ଲିଜ୍ ତୁ ମୋତେ କିଛି ପଚାରେନି।
ମା, ତମେ ମୋତେ କୁହ, ତମେ କାହିଁକି ସେଠିକି ଯିବା ପାଇଁ ଜିଦ୍ ଧରୁଛ? ଆଉ ତମେ ସେଠିକି ନ ଗଲେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଯିବ?
ରାନୀ, ତୁ ବୁଝୁନୁ କ'ଣ ପାଇଁ? ମୁଁ କହିଲି ନା, ତମେମାନେ ମୋତେ ଏ ବିଷୟରେ କିଛି ପଚାରନି।
ମା, ତମକୁ ସତ କହିବାକୁ ପଡ଼ିବ। ଆଉ ଯୋଉ ପର୍ଯ୍ୟନ୍ତ ତମେ ସତ ନ କହିଛ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ଆଜି ତମକୁ ସତ କହିବାକୁ ପଡ଼ିବ ମା। ଏମିତି କ'ଣ କଥା ଅଛି ଯୋଉଥିପାଇଁ ତମେ ମାହେଶ୍ୱରୀ ପାଖକୁ ଯିବାକୁ ଚାହୁଁଛ? କୁହ ମତେ। ମତେ ତ ଏମିତି ଲାଗୁଛି ତମକୁ ମୋ ସହିତ ରହିବାକୁ ଆଦୌ ଭଲ ଲାଗୁନି, କାରଣ ମୁଁ ତମର ନିଜ ରକ୍ତର ନୁହେଁ ନା। ତମ ଗର୍ଭରୁ ଜନ୍ମ ନେଇନି ନା ମୁଁ, ସେଇଥିପାଇଁ ସେତେବେଳେ ମତେ ଛାଡ଼ି ଚାଲି ଆସିଥିଲ, ଆଉ ଆଜି ବି ସେଇଥିପାଇଁ ମତେ ଛାଡ଼ି ଚାଲି ଯାଉଛ। ଏଇଟା ହିଁ ହେଉଛି ପ୍ରକୃତ ସତ। ହୁଏତ ମୁଁ ତମକୁ ବହୁତ ଖରାପ ଲାଗୁଥିବି ମା, କିନ୍ତୁ ପ୍ରକୃତ ସତ ନ ଜାଣିବା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। କୁହ ମା, ସତ କ'ଣ ମତେ କୁହ ପ୍ଲିଜ। ତମେ କାହିଁକି ସେଠିକି ଯିବା ପାଇଁ ଜିଦ୍ ଧରୁଛ? କୁହ ମତେ ପ୍ଲିଜ।
କାରଣ ପ୍ରୀତି ଅଛି ସେଠି।
ଦିଦି, ଘରେ ଆରତୀ ଦିଦି ନାହିଁ, ଆମେ ସମସ୍ତେ ଚିନ୍ତାରେ ଅଛୁ, ଆଉ ତୁ ଏଠି ବସି ମୋବାଇଲ ଦେଖୁଛୁ।
ତ କ'ଣ କରିବି? ମୁଣ୍ଡରେ ହାତ ଦେଇକି ଭୋ ଭୋ ହେଇକି କାନ୍ଦିବି ନା କ'ଣ କରିବି?
ରାଜ ରାନୀ ଦି ଜଣ ଯାକ ଆରତୀ ଦିଦିର ପୁଅ ଆଉ ବୋହୂ। ଏକଥା ଆରତୀ ଦିଦି ଆରମ୍ଭରୁ କହୁଥିଲା, କିନ୍ତୁ ଏ କଥାକୁ ଆମେମାନେ ତାକୁ ପାଗଳାମି ଭାବିକି ସିରିୟସଲି ନେଲେନି। ସେ ଦି ଜଣ ଯାକ ଏତେ ଦିନ ହେଲାଣି ଆମ ଘରେ ରହୁଥିଲେ, ଆଉ ଆମେ ସେ ଦି ଜଣଙ୍କର କିଛି ବି ବିଗାଡ଼ି ପାରିଲେନି। ଆଉ ଶେଷରେ ସେମାନେ ଆମ ଆଖିରେ ଧୂଳି ଦେଇ ଆରତୀ ଦିଦିକୁ ସାଙ୍ଗରେ ନେଇ ଚାଲିଗଲେ। ତୁ ଏସବୁ ଜାଣି ମଧ୍ୟ ଆରାମରେ ବସିଛୁ ଆଉ ଖୁସି ଅଛୁ।
ଆରେ ମୋନା, ମୁଁ ତ ଏଇଆ ଚାହୁଁଥିଲି, ମୁଁ ତ ଚାହୁଁଥିଲି ଏମିତି କିଛି ଗୋଟେ ଘଟଣା ଘଟୁ ଯେଉଁଥିରେ ଖେଳର ଅସଲି ମଜାଟା ଆରମ୍ଭ ହେବ।
କ'ଣ ମଜା ଦିଦି? ସବୁ ଯାକ ପ୍ରପର୍ଟି ହାତରୁ ଗଲା, ଆଉ ସେମାନେ ବି।
ମୋନା, ତୁ ବି ନା, ତୁ ନା ସତରେ ବୋକିରେ। ଆରେ ଆରତୀ ଦିଦି କୁଆଡ଼େ ଯିବନି, ସେ ବୁଲି ବାଲିକି ମୋରି ପାଖରେ ପହଞ୍ଚିବ, ମୋ ଗୋଡ଼ ତଳକୁ। ମୁଁ ତାକୁ କହିବି ତୁ ଚାଲିଯା ଚାଲିଯା, କିନ୍ତୁ ସେ କୁଆଡ଼େ ଯିବନି, ସିଏ ଏଇ ଘରେ ଏଇଠି ରହିବ। ଥରେ ଭାବ ମୋନା, ଟିକେ ବୁଦ୍ଧି ଲଗା ଯେ ଏତେ ଦିନ ହେଲାଣି ତା ସ୍ୱାମୀ ତା ଛୁଆ ପରିବାରକୁ ଛାଡ଼ିକି ସେ ଏଇଠି ରହୁଥିଲା। ତା ସ୍ୱାମୀ ତାକୁ ଡାକିଥିଲା, କିନ୍ତୁ ତା କଥା ସେ ନ ମାନି ଏଇଠି ରହିଥିଲା। ଟିକେ ଭାବିଲୁ କ'ଣ ପାଇଁ ସେ ଏଇଠି ରହୁଥିଲା? ତାର ମୋ ପାଖରେ ସେମିତି କିଛି ନା କିଛି ତ ଗୋଟେ ଦୁର୍ବଳତା ଅଛି, ଯୋଉଥିପାଇଁ ସେ ଏସବୁ କରିବା ପାଇଁ ବାଧ୍ୟ ହେଉଛି।
ହଁ, କିନ୍ତୁ ତାର କ'ଣ ଦୁର୍ବଳତା ତୋ ପାଖରେ ଅଛି ଦିଦି?
ବୁଝିବା ଲୋକକୁ ଇସାରା ଯଥେଷ୍ଟ ମୋନା।
ତୁ ଚକୁଳି ପିଠା ଖା, କିନ୍ତୁ ବିନ୍ଧ ଗଣିବା ପାଇଁ ଚେଷ୍ଟା କରନି।
କୁହନ୍ତୁ, କ'ଣ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ବୋଲି କହୁଥିଲେ ଆପଣ?
ହଁ, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଲାଇଫର କଥା,
ଲାଇଫର କଥା? କାହା ଲାଇଫର କଥା?
ତୋ ଲାଇଫର କଥା।
ଏମିତି ଏପଟ ସେପଟ ବେକାର କଥା କାହିଁକି କହୁଛନ୍ତି ଆପଣ? ସିଧା ସିଧା ପଏଣ୍ଟକୁ ଆସନ୍ତୁ, କୁହନ୍ତୁ କାହିଁକି ଡାକିଛନ୍ତି,
ଦେଖ ରାଜ, ଆମେ ସମସ୍ତେ ସତ କ'ଣ ଜାଣିଛେ, କିନ୍ତୁ ଯଦି ତୁ ତୋ ଜୀବନ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ମୋ ପାଇଁ ଗୋଟେ କାମ କର। ତାପରେ ଦେଖ, ମୁଁ ତୋର କି ଆରତୀ ଦିଦିର କିଛି ବି କ୍ଷତି ହେବାକୁ ଦେବିନି।
କି କାମ କରିବି?
ତୁ ବାସ୍ ପ୍ରପର୍ଟି ପେପରରେ ସାଇନ୍ କରିଦେ ଆଉ ମୋତେ ମୋ ଭାଗ ଦେଇଦେ। ଆଉ ତାପରେ ତମେମାନେ କେମିତି ସେଫ୍ ରହିବ ସେ ବାଟ ମୁଁ କରିଦେବି। ଏମିତିରେ ବି ଆରତୀ ଦିଦି ସହିତ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଚାହୁଁଛି ସେ ଭଲରେ ରହୁ, ସେଫ୍ ରହୁ ଆଉ ତା ପରିବାର ସହିତ ଖୁସିରେ ରହୁ। ଆଉ ଏସବୁ ଯଦି ମାହେଶ୍ୱରୀ ଦିଦିକୁ ଜଣା ପଡ଼ିଯାଏ ତାହେଲେ ପରିସ୍ଥିତି କ'ଣ ହେବ ସେ କଥା ତୁ ଭଲ ଭାବରେ ଜାଣିଛୁ। ଆଉ ତୁ ଯଦି ମୋ ଡିଲ୍ରେ ରାଜି ନ ହଉ ତାହେଲେ ମାହେଶ୍ୱରୀ ଦିଦିକୁ ମୁଁ ତୋ ସାମ୍ନାରେ ଆଣିକି ଛିଡ଼ା କରିଦେବି।
କିନ୍ତୁ ରାକା କେମିତି ଜାଣିଲା କି ମା ହସ୍ପିଟାଲରେ ଅଛନ୍ତି?
ଦିଦିର ହାତ ବହୁତ ଲମ୍ବା ରାଜ, ଆଉ ତୁ ଏ କଥା ବେଶ ଭଲ ଭାବରେ ଜାଣିଛୁ। ତାର କେହି ଚିହ୍ନା ଜଣା ଲୋକ ଏ କଥା ଆସି ରାକାକୁ କହିଛି, କିନ୍ତୁ ତୁ ଡରନି, ରାକା ଏ କଥା କିଛି ବି ଜାଣିପାରିବନି। ଯୋଉ ପର୍ଯ୍ୟନ୍ତ ତୁ ମୋ ଡିଲ୍ ବିଷୟରେ ଚିନ୍ତା କରିବୁ, ରାକା କି ମାହେଶ୍ୱରୀ ଦିଦି କି ତାଙ୍କ ଟିମ୍ ଭିତରୁ କେହି ବି ତୋ ବିଷୟରେ ଜାଣିପାରିବେନି। ଏ ନିଷ୍ପତ୍ତି ଏବେ ତୋ ହାତରେ।
ରାନୀ, ତତେ ଗୋଟେ କଥା କହିବାର ଥିଲା।
କୁହନ୍ତୁ ମା।
ମୁଁ ତତେ ଏନଭେଲପ୍ ଦେଇଥିଲି ନା?
ହଁ ମା, ସେ ଏନଭଲପ୍ ଏବେ ବି ମୋ ପାଖରେ ଅଛି।
ସମସ୍ତଙ୍କ ସାମ୍ନାରେ କହିପାରିନଥାନ୍ତି, ତତେ ଏବେ କହୁଛି। ତୁ ପ୍ଲିଜ୍ ସେ ଏନଭେଲପ୍ଟା ମୋତେ ଆଣିକି ଦେ।
ଠିକ୍ ଅଛି, ମୁଁ ଆପଣଙ୍କୁ ଆଣିକି ଦେଉଛି।
ମା, ତମେ ଶାଶୁ ବୋହୂ ଚୁପ୍ ଚୁପ୍ କ'ଣ କଥା ହଉଛ? ତମେ ମୋ ଟିମ୍ର କଥା ଯେମିତି ଭୁଲି ନ ଯାଅ।
ତୋ ଟିମ୍ରେ ମୁଁ ଅଛି ରାଜ, କିନ୍ତୁ ଶାଶୁ ବୋହୂଙ୍କ ଭିତରେ ବହୁତ କଥା ଥାଏ, ତୁ ସେଥିରେ ଇଣ୍ଟରଫିୟର କରନି।
ତମେ ବି ନା ସବୁବେଳେ ସବୁ କଥାରେ ଇଣ୍ଟରଫିୟର କରୁଛ।
ଆରେ ସେମିତି କିଛି ନୁହେଁ ମ।
ରାଜ, ମୁଁ ତତେ ଗୋଟେ ଆଡ଼ଭାଇସ୍ ଦଉଛି, ଜୀବନରେ ଏଇ ଗୋଟେ କଥା କେବେ ବି ଭୁଲିବୁନି। ଶାଶୁ ବୋହୂଙ୍କ ଭିତରେ ଆସିବାକୁ କେବେ ବି ଚେଷ୍ଟା କରିବୁନି। ସେମାନେ ଝଗଡ଼ା ତ ଲାଗନ୍ତି, କିନ୍ତୁ ଦି ଜଣ ଯାକ କେତେବେଳେ ଏକ ହେଇଯାଆନ୍ତି କେହି ବି ଜାଣିପାରନ୍ତିନି। ଯଦି ତୁ ମଝିରେ ଆସିଯାଉ ତାହେଲେ ଦି ଜଣଙ୍କ ଭିତରେ ତୁ ଫସିଯିବୁ, କିଛି ବି ଜାଣିପାରିବୁନି।
ଧରିଛୁ ରାନୀ?
ଓହୋ, ତମକୁ ଏକଥା ବୁଝେଇ ହବନି ରାନୀ। ମା ଯୋଉ ସତ ଆମକୁ ଲୁଚଉଛନ୍ତି ସେ ସତ ସେ ଏନଭେଲପ୍ ଭିତରେ ଥିଲା, ତମେ କଥା ଜାଣିଥିଲ ନା? ଯଦି ତମେ ସେ ଲେଟର ପଢିଥାନ୍ତ କି ମତେ ଆସି କହିଥାନ୍ତ, ତାହେଲେ ପ୍ରୀତି ପାଖରେ ପହଞ୍ଚିବା ପାଇଁ ଆମକୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ହୁଏତ ମା ସେଥିରେ ପ୍ରୀତି ପାଖରେ ପହଞ୍ଚିବା ପାଇଁ ରାସ୍ତା ଲେଖିଥିଲେ।
ରାଜ, ମା ଆମକୁ ସେ ବିଷୟରେ କିଛି କହୁନାହାନ୍ତି, ତାମାନେ ସେ କଥା ପଛରେ କିଛି ନା କିଛି କାରଣ ଥିବ।
କିନ୍ତୁ ସେଥିପାଇଁ ଆମେ ଯଦି ଚୁପ୍ ରହିବା ତାହେଲେ ମାଙ୍କ ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କ ଜୀବନ ବିପଦରେ ରହିବ ରାନୀ। କ'ଣ ତମେ ଚାହୁଁନ ମା ଆଉ ଆମେ ସମସ୍ତେ ସେ ମାହେଶ୍ୱରୀ ପାଖରୁ ସବୁଦିନ ପାଇଁ ମୁକ୍ତ ହେବା ଦରକାର?
ରାଜ, ମତେ ଏମିତି ପ୍ରଶ୍ନ କେମିତି ପଚାରି ପାରୁଛ? ମାଙ୍କୁ ମାହେଶ୍ୱରୀଙ୍କ କବଳରୁ ମୁକୁଳିବା ପାଇଁ ତ ଜାଣି ଶୁଣି ମୋ ନିଜ ଆଡ଼ୁ ମୋ ଜୀବନକୁ ବିପଦରେ ପକେଇ ମୁଁ ତାଙ୍କ ଘରକୁ ଯାଇଥିଲି।
ହଁ, ଯାଇଥିଲ, ତମେ ଯାଇଥିଲ, କିନ୍ତୁ ଯେ ବାଘୁଣୀର ପିଞ୍ଜରା ଭିତରକୁ ଏକୁଟିଆ ଯାଇପାରୁଛି ସେ ସାମାନ୍ୟ ଏନଭଲପ ଖୋଲି ତା ଭିତରେ କ'ଣ ଅଛି ପଢି ପାରିଲାନି କାହିଁକି?
କାହିଁକି ନା ମୁଁ ମାଙ୍କ ପାଖରେ ପ୍ରମିସ କରିଥିଲି ରାଜ।
ତା ମାନେ ତମେ କ'ଣ ଚାହୁଁଛ? ମୋ ଘର ପଛେ ଭାଙ୍ଗି ଯାଉ କିନ୍ତୁ ତମ ପ୍ରମିସ ନ ଭାଙ୍ଗୁ? Is it?
ତମେ ବାର ବାର କାହିଁକି କହୁଛ ରାଜ ମୋ ଯୋଗୁଁ ତମ ଘର ଭାଙ୍ଗି ଯାଉଛି? ତାମାନେ ତମେ ମତେ ଶେଷରେ ଏଇଆ ବୁଝିଲ କି ମୋ ଯୋଗୁଁ ତମ ଘର ଭାଙ୍ଗି ଯାଉଛି, ତାହେଲେ ଏଇଆ ମୋ ପୁରସ୍କାର?
ରାନୀ, ରାନୀ, ମୋ କଥା ତ ଶୁଣ ରାନୀ, ପ୍ଲିଜ। Damn it!
ଦିଦି, ଦିଦି, ଦିଦି,
କ'ଣ ହେଲା?
ଦିଦି, କୈଳାସ।
କ'ଣ କହିଲ ତମେ? ଆଉଥରେ କୁହ।
ଦିଦି, ମୁଁ ଏବେ କୈଳାସକୁ ଦେଖିଲି।
କୋଉଠି ଅଛି ସେ?
ଆରତୀ ଦିଦି ରୁମରେ।
ତମେ ଠିକରେ ଦେଖିଛ ତ?
ହଁ ଦିଦି, ମୁଁ ନିଜ ଆଖିରେ ଦେଖିଲି, ସେଇଥିପାଇଁ ତ ତମକୁ କହିବା ପାଇଁ ଆସିଛି। ଦିଦି, ରାଜ, ରାନୀ ଆଉ ଆରତୀ ଦିଦିଙ୍କ ସହିତ ବହୁତ ଖୁସିରେ କଥା ହଉଛି କୈଳାସ।
ହେ ଭଗବାନ, ଯୋଉ କଥାକୁ ଡର ଥିଲା ଶେଷରେ ସେଇ କଥା ହେଲା।
ଲାଗୁଛି ବମ୍ ବ୍ଲାଷ୍ଟ ହବ, ମତେ ବଞ୍ଚେଇ ଦିଅ ପ୍ରଭୁ।